ଶ୍ରୀ ଶ୍ରୀ ରାଧାକୃଷ୍ଣ ପୂର୍ଣ୍ଣିମା ଉପଲକ୍ଷେ 16 ପ୍ରହର ନାମ ଯଜ୍ଞାର୍ଥେ କଳସ ଶୋଭାଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୌଡ଼ପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ 16 ପ୍ରହର ନାମ ଯଜ୍ଞାର୍ଥେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଆଜି ଅପରାହ୍ନ 3ଟା ସମୟରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରୁ ଭକ୍ତ ତଥା ମାମାନେ ଶୋଭାଯାତ୍ରାରେ ଏମରାମପୁର ହରିହର ସାଗରକୁ ଯାଇ ଗଙ୍ଗା ବରଣ କରି କଳସରେ ପାଣି ଭର୍ତ୍ତି କରି ଗ୍ରାମ ପରିକ୍ରମା କରିବା ସହିତ ପ୍ରହର ମଣ୍ଡପରେ ଘୁମୁରା ଓ କୀର୍ତ୍ତନ ସହିତ ପହଞ୍ଚିଥିଲେ। ଶ୍ରୀ ଅମର ପୋଡ଼ ଓ ଶ୍ରୀମତୀ ଲୋଚନା ପୋଡ଼ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ମୁଖ୍ୟ ପୂଜକ ଶ୍ରୀ ତ୍ରିଲୋଚନ ଦାସ, ଉଦ୍ଧବ ପଣ୍ଡା, ସୋମନାଥ ଦାସ ଓ ଅନୁଷ୍ଠାନ ପୂଜା ବିଭାଗର ଓ ମନ୍ଦିର କମିଟିର ସଭାପତି ଓ ସମ୍ପାଦକ ଶ୍ରୀ ସୋମନାଥ ସାହୁ ଓ ପ୍ରଶାନ୍ତ ସାମନ୍ତରାୟ, କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଜୟ ହାତୀ, ଅନାଦି ଭୋଇ, ସୁନ୍ଦର ସିଂ ପୋଡ଼ ଓ ସମସ୍ତ ପଡ଼ାବାସୀ ସହଯୋଗ କରିଥିଲେ। ଆଜି ଅଧିବାସ ଉପଲକ୍ଷେ ପଣ୍ଡିତ କ୍ଷୀରୋଦ ଦାସ କାରଣର ଶ୍ରୀକ୍ଷେତ୍ର ବେଦପାଠ କରିଥିଲେ ଏବଂ ଆସନ୍ତାକାଲି ସୋମବାର ସକାଳ 7 ଘଟିକା 35 ମିନିଟ୍ରେ 16 ପ୍ରହର ନାମ ଆରମ୍ଭ ହେବ ବୋଲି ମନ୍ଦିର କମିଟି ସଭାପତି ସୂଚନା ଦେଇଥିଲେ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।